ମଦନପୁର ରାମପୁର କଳାହାଣ୍ଡି ପୋଲିସ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର ରେଗଡ଼ାଠାରେ କାଲି ସକାଳ 10 ଘଣ୍ଟା ସମୟରେ ମଦନପୁର ରାମପୁର ପୋଲିସ କଳାହାଣ୍ଡି ଆନୁକୂଲ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ କରାଯାଇଥିଲା। ଏହି ଶିବିରରେ ମଦନପୁର ରାମପୁରରୁ ଏସ୍ଆଇ ଦଇସା ସେଠ, ଏଏସ୍ଆଇ କ୍ଷୀରସାଗର ମାଝୀ, ହାବିଲଦାର ପ୍ରଶାନ୍ତ କୁମାର ପ୍ରଧାନ, କନେଷ୍ଟବଳ ସସ୍ମିତା ପ୍ରଧାନୀ, ହୋମଗାର୍ଡ ସୁରତ ଭୋଇ, ବସନ୍ତ ନାଏକ ଉପସ୍ଥିତ ରହି ସଂଗ୍ରହ କରିଥିବା ସର୍ବମୋଟ 24 ୟୁନିଟ୍ ରକ୍ତକୁ ଭବାନୀପାଟଣାରୁ ମେଡିକାଲ ଷ୍ଟାଫ ଆସି ମୁଖ୍ୟ ଚିକିତ୍ସାଳୟକୁ ନେଇଯାଇଥିଲେ। ଏହି ରକ୍ତଦାନ ଶିବିରରେ ଶ୍ରୀ ଶ୍ରୀ ସପ୍ନେଶ୍ଵର ଯୁବକ ସଂଘ ଖଲିଆପାଲିର ସମସ୍ତ କର୍ମକର୍ତ୍ତା ସହଯୋଗର ହାତ ବଢ଼ାଇଥିବା ସହ ବୋରପଦର ଗ୍ରାମ ପଞ୍ଚାୟତ ସରପଞ୍ଚ ମାଧବ ସାହୁ ମଧ୍ୟ ସହଯୋଗ କରିଥିଲେ। ରେଗଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ସୁଶାନ୍ତ ପରିଡ଼ା, ତାଙ୍କ ଧର୍ମପତ୍ନୀ ଦିପ୍ତିରାଣୀ ପରିଡ଼ା, ସୁବାସ କମ୍ପ୍ୟୁଟର ଚେୟାରମ୍ୟାନ ଧୀରଜ କୁମାର ପାତ୍ର ସମେତ ଅନ୍ୟାନ୍ୟ ଭଦ୍ରବ୍ୟକ୍ତି ଆସି ନିଜ ସ୍ୱଇଚ୍ଛାରେ ରକ୍ତଦାନ କରିଥିଲେ। ରକ୍ତଦାନ କରିସାରିବା ପରେ ସେମାନଙ୍କୁ ମୋ ସରକାର ତରଫ ଗୋଟାଏ ଟି ସାର୍ଟ ଓଡ଼ିଶା ପୋଲିସ କଳାହାଣ୍ଡି ବଣ୍ଟନ କରି ଉତ୍ସାହିତ କରିଥିଲେ।
ବହୁତ ଖୁସିର କଥା। କେନ୍ ମା ମାନକେ, ଗର୍ଭବତୀ ମହିଳା ମାନକେ ରକ୍ତ ଅଭାବରୁ ଯେନ୍ ମରି ଯାଉଛନ୍, ସେମାନକେ କିଛିଟା ସାହାଯ୍ୟ ହେଲେ ଆମକେ ବହୁତ ଖୁସି ଲାଗବା। ଅକସ୍ମାତ କେନ୍ ଦୁର୍ଘଟଣା ବି ମରି ଯାଉଛନ୍, ଆମର ବୁନ୍ଦାଏ ରକ୍ତ ସେମାନକେ କାମ ଦେଲେ ଆମେ ବହୁତ ଗର୍ବ ଅନୁଭବ କରୁଛୁ। ଆଉ ସବୁ ଲୋକ ଆଗେଇ ଆସିବାର କଥା ରକ୍ତ ଦେବା ପାଇଁ। ମା ମାନକେ, ନାରୀ ମାନଙ୍କର କାଜେ ମୁଁ କହୁଛେ ଏଇଟା, ସବୁ ଲୋକ ରକ୍ତ ଦେବାର କଥା। ରକ୍ତ ଦେଲେ ସେ କିଛିଟା ଜୀବନ ବି ବଞ୍ଚି ପାରବା। ସେଥିପାଇଁ ମୁଁ ଗର୍ବ ଅନୁଭବ କରୁଛେ।
ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ସ୍ୱତନ୍ତ୍ର ପ୍ରତିନିଧି ସରୋଜ କୁମାର ସାହୁ।
ସ୍ୱାସ୍ଥ୍ୟ ଏବଂ ଆରୋଗ୍ୟ କେନ୍ଦ୍ର ରେଗଡ଼ାଠାରେ, ଯାହାକି ଆମର କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡାରେ ଅଛି, ଆଜି ଆମେ ଏଠି ପହଞ୍ଚିଛୁ। ଆଜି ଓଡ଼ିଶା ପୋଲିସ, କଳାହାଣ୍ଡି ଓଡ଼ିଶା ପୋଲିସ ତରଫରୁ ଆଜି ବ୍ଲଡ ଡୋନେଟ୍ କ୍ୟାମ୍ପ ହେଇଛି। ଆସନ୍ତୁ ଆମେ ପଚାରିବା, ଆମ ପାଖରେ କିଛି ଡୋନର ଅଛନ୍ତି, ଯାହାକି କଳାହାଣ୍ଡି ପୋଲିସକୁ ସହଯୋଗ କରିଛନ୍ତି, ତାଙ୍କ ମତାମତ ନେବା ଆଜି। ସେମାନେ କ'ଣ ମତାମତ ରଖିବେ ତାଙ୍କ ବିଷୟରେ। ଆସନ୍ତୁ, ଆମ ପାଖରେ ଅଛନ୍ତି ଯେଉଁ ବ୍ଲଡ ଡୋନର ମାନେ ଅଛନ୍ତି, ତାକୁ ପଚାରିବା। ସାର୍, ଆପଣ ପରିଚୟ ଦେବେ।
ମୋ ନାଁ ହେଲା ସୁଦର୍ଶନ ସାହୁ, ଖଲିଆପାଲି ଗାଁରୁ ଅଛି।
ସାର୍, ଆପଣ ଯେଉଁ ଓଡ଼ିଶା ପୋଲିସକୁ ସହଯୋଗ କରୁଛନ୍ତି, ଆପଣଙ୍କୁ କେନ୍ତା ଲାଗୁଛି ସାର୍ ଆଜି?
ଆଜି ଭଲ ଲାଗୁଛି, କାହିଁକି ଆଜି ଆମେ ଓଡ଼ିଶା ପୋଲିସ ଆମକୁ ଡକାଇଛନ୍ ବ୍ଲଡ଼ ଦେବାର କାଜେ। ଆମର ବ୍ଲଡ଼ ନେଇକିନା ଅଲଗା ଲୋକର ଜୀବନ ବଞ୍ଚୁଛି, ସେଥିପାଇଁ ବହୁତ ଖୁସି ଲାଗୁଛି।
ସାର୍, ଆପଣ ଏ ଓଡ଼ିଶା ପୋଲିସ ପ୍ରଥମ ଥର ବ୍ଲଡ ଡୋନେଟ୍ କରିଛନ୍ତି ନା ଆଗରୁ କେତେ ଦେଇଛନ୍ତି?
ନା, ଏଇଟା ପ୍ରଥମ କରି ମୁଁ ଡୋନେଟ୍ କରୁଛି।
ସାର୍, ଆଉ ଆପଣ କେନ୍ତା ଲାଗୁଛି ଏବେ?
ଏବେ ଭଲ ଲାଗୁଛି, ପୁରା ସୁସ୍ଥ ଲାଗୁଛି।
ଆମ ପାଖରେ ଆଉ ଜଣେ ସାର୍ ଅଛନ୍ତି, ତାଙ୍କୁ ମଧ୍ୟ ମତାମତ ନେବା, ସେ କ'ଣ ମତାମତ ରଖୁଛନ୍ତି ଆଜି ଓଡ଼ିଶା ପୋଲିସ ସହଯୋଗ କରିକି କେମିତି ତାଙ୍କୁ କ'ଣ ଅଛି ମତାମତ। ସାର୍, ଆପଣ ପରିଚୟ ସାର୍?
ରଞ୍ଜିତ ସିଂ ବେହେରା।
ସାର୍, ଆପଣ କୋଉଠୁ ଆସିଛନ୍ତି ସାର୍?
ଆଦର୍ଶ ବିଦ୍ୟାଳୟ ରେଗଡ଼ା।
ସାର୍, ଆଜି ଯେଉଁ ଆପଣ ଓଡ଼ିଶା ପୋଲିସ ସହଯୋଗ କରିଛନ୍ତି, ବ୍ଲଡ ଡୋନେଟ୍ରେ ହାତ ବଢ଼େଇଛନ୍ତି ସାର୍, ଆପଣ କେମିତି ଲାଗୁଛି ସାର୍?
ହଁ, ବ୍ଲଡ଼ ତ ଦେବା କଥା, ନିଜର ବି ଫାଇଦା ହୁଏ କିଛି। ମାନେ କୁହନ୍ତି ଯେ ହାର୍ଟ କ'ଣ କୁହନ୍ତି ସେଇଟା?
ରକ୍ତଦାନ ମହାପୁରୁଷ।
କାର୍ଡ଼ିଆକ୍ ଡିଜିଜ୍ କିଛି ପ୍ରୋବ୍ଲେମ୍ କ୍ୟୁର୍ ହୁଏ ବୋଲିକି। ଆଉ ଏମିତି ବି ତ କୁହାହେଉଛି ରକ୍ତଦାନ ମହାପୁଣ୍ୟ ବୋଲି। ତାପରେ ଫ୍ରି ଲାଗେ, ଗୋଟେ ବ୍ଲଡ଼ ଦେବା କଥା ଆଉ।
ସାର୍, ଆପଣ ଏଇଟା ପ୍ରଥମ ଦେଇଛନ୍ତି ନା ଆଉ କେତେ ଥର ଦେଇଛନ୍ତି?
8-10 ଥର ଦେଇଛନ୍ତି।
ସାର୍, ଆଜି ଯେନ୍ ଆଜିକାଲିର ଯେଉଁ ପିଢ଼ି ଅଛନ୍ତି, ଯୁବକ ମାନେ ଅଛନ୍ତି, ଯେଉଁମାନେ ପିଢ଼ିମାନେ ଅଛନ୍ତି, ସମସ୍ତେ ଡରି ଯାଉଛନ୍ତି ବ୍ଲଡ଼ ଦେବା ବ୍ଲଡ଼।
ନାଇଁ, ପ୍ରଥମ ପ୍ରଥମ ଦେଲାବେଳେ ପ୍ରାୟ ଭୟ ଲାଗେ, ସେନ୍ସଲେସ୍ ଟାଇପ୍ର ଲାଗେ। ମୋର ବି ସେଇଆ ହେଇଥିଲା। ପ୍ରାୟ 20 ବର୍ଷ ପାଖାପାଖି ହେଇଥିଲି, କିନ୍ତୁ ସେମିତି କିଛି ନାହିଁ, ପରେ ଠିକ୍, ସବୁ ଠିକ୍।
କଳାହାଣ୍ଡିରୁ ସ୍ୱତନ୍ତ୍ର ବନ୍ଧୁ ସରୋଜ ସାହୁଙ୍କ ରିପୋର୍ଟ, ଏକେଏମ୍ ସୁପରଫାଷ୍ଟ ନ୍ୟୁଜ୍।